ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ଚମତ୍କାର ଗଳ୍ପ, ଭାଲୁର ପଣସ ଖିଆ। ଗୋଟିଏ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହୋଇଥାଏ। ଗୋଟିଏ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଜଙ୍ଗଲ ପାଖରେ ଥିବା ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। ସେଥିରେ ଅନେକ ପଣସ ଫଳିଥାଏ। ସେଥିମଧ୍ୟରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ଭାଲୁ ପାଣି ପିଇସାରି ଫେରିବା ବେଳକୁ ତା ନାକରେ ସେ ବାସ୍ନା ବାଜିଲା। ପଣସ ତ ଭାଲୁର ଭାରି ପ୍ରିୟ ଖାଦ୍ୟ। ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଗଲା। ଜହ୍ନ ରାତି, ଚାରିଆଡ଼ ପରିଷ୍କାର ଦେଖାଯାଉଥାଏ। ଗଛ ମୂଳରେ ପହଞ୍ଚି ଭାଲୁ ଦେଖିଲା, ବିଲୁଆଟିଏ ଗଛ ମୂଳରେ ଛିଡ଼ା ହୋଇ ଗଛ ଉପରକୁ ଏକା ଲୟରେ ଅନାଇ ରହିଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା। କହିଲା, ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ତୁ ପୁଣି ପଣସଟା ଖାଇଦେବୁ? ଆଜି ଦେଖିବି ତୁ କିପରି ମୋ କବଳରୁ ଖସିଯିବୁ। ବିଲୁଆ ଭାଲୁକୁ ଦେଖି ପ୍ରଥମେ ତ ଡରିଗଲା, କିନ୍ତୁ ସେ ତ ମହାଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟିଏ ପକାଇ ଦେଇ କହିଲା, ଆହେ ଅଜା, ତୁମରି ପାଇଁ ତ ମୁଁ ଆଜି ଏଠାରେ ଡିଆଁ ଡିଇଁ କରି କୁସ୍ତି କସରତ ଲଗାଇଛି। କଥା କ'ଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ପଣସଟା ଗଛରେ ପାଚିଛି। ସେତେବେଳେ ମୋର ତୁମ କଥା ମନେ ପଡ଼ିଗଲା। ଭାବିଲି ପଣସଟା ତୁମ ପାଇଁ ନେଇଯିବି। ପଣସ ଖାଇବାକୁ ତୁମେ କେତେ ଯେ ଭଲ ପାଅ, ସେ କଥା ମୋତେ କ'ଣ ଅଜଣା? କିନ୍ତୁ କୋଉଠି ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ମୁଁ ମୋଟେ ପହଞ୍ଚି ପାରୁନାହିଁ। ଭାଲୁଟା ତ ଭାରି ବୋକା। ବିଲୁଆର କଥା ଶୁଣି ସେ କହିଲା, ଆରେ ଆରେ ଆରେ, ଏପରି କଥା! ଆଗରୁ ମୋତେ ସେ କଥା କହୁନୁ। ମୁଁ ଖାଲି ମିଛଟାରେ ତୋ ଉପରେ ଏତେ ରାଗିଲିଣି। ହେଉ, ଆଉ କଷ୍ଟ କରି ଡେଇଁବା କିଛି ଦରକାର ନାହିଁ। ମୁଁ ନିଜେ ତୋଳି ଆଣି ଖାଇବି। ପ୍ରକୃତରେ ପଣସଟି ଗଛର ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଲୁଆ ତାକୁ ତୋଳି ନପାରି ହତାଶ ହୋଇ ଛିଡ଼ା ହୋଇଥିଲା। ଅବଶ୍ୟ ଆଉ ଥରେ ଦୁଇଥର ଚେଷ୍ଟା କରିଥିଲେ ହୁଏତ ତାହା ସେ ତୋଳି ପାରିଥାନ୍ତା। ମାତ୍ର ଭାଲୁର କଥା ଶୁଣି ତା ମନଟା ଭୀଷଣ ଦୁଃଖ ହୋଇଗଲା। ଭାବିଲା, ମିଛ କଥା କହି ସିନା ସେ ଭାଲୁ ହାବୁଡ଼ରୁ ଖସିଗଲା, ମାତ୍ର ପଣସ ଖାଇବାର ତାର ଯେଉଁ ଆଶା ଥିଲା ତାହା ଆଉ ପୂରଣ ହୋଇପାରିଲା ନାହିଁ। ସେ ତ ଜାଣେ ଭାଲୁ ବେଶ ଗଛ ଚଢ଼ିପାରେ, ସେ ନିଶ୍ଚୟ ପଣସଟି ତୋଳି ଖାଇଦେବ। ତେବେ କ'ଣ ପଣସ ତା ଭାଗ୍ୟରେ ନାହିଁ? ଦେଖାଯାଉ, ଶେଷ ଚେଷ୍ଟା କରି ଦେଖେ, ଭାଗ୍ୟରେ ଥିଲେ ପଣସଟା ମିଳିଯାଇପାରେ। ଆଉ ଏ ମୂର୍ଖ ଭାଲୁକୁ ପାନେ ମଜା ବି ଚଖେଇ ହେବ। ଏହା ଭାବି ବିଲୁଆ କହିଲା, ଠିକ୍ କହୁଛ ଅଜା, ତୁମେ ଗଛରେ ଚଢ଼ି ସେଇ ପଣସଟା ତୋଳୁଥାଅ, ମୁଁ ଟିକିଏ ପାଖ ବୁଦାମୂଳରୁ ନିତ୍ୟକର୍ମ ସାରି ଆସୁଛି। ଏହା କହି ସେ କିଛି ଦୂରରେ ଥିବା ଗୋଟିଏ ବୁଦାମୂଳକୁ ଚାଲିଗଲା। ସେଠାରେ ଗୋଟିଏ ବଣୁଆ କୁକୁର ବାସ କରୁଥାଏ। ବିଲୁଆକୁ ତ ସେ କଥା ଆଗରୁ ଜଣାଥାଏ। କୁକୁର ପାଖରେ ପହଞ୍ଚି ବିଲୁଆ କହିଲା, ଆରେ କୁକୁର ଭାଇ, କ'ଣ ତୋର ସବୁ ଭଲ ତ? ଏଇ ବାଟ ଦେଇ ଯାଉଥିଲି, ତୋ କଥା ହଠାତ୍ ମୋର ମନେ ପଡ଼ିଗଲା। ଭାବିଲି ଯାଇ ଟିକିଏ ଦେଖି ଆସେ। ଗୋଟେ ଗୀତ ଶୁଣାନ୍ତୁନି, ତୋ ଗୀତ ତ ମୋତେ ଭାରି ଭଲ ଲାଗେ। ଏ କଥା ଶୁଣି କୁକୁରର ମନ କୁଣ୍ଢେମୋଟ ହୋଇଗଲା। ବିଲୁଆ କଥାରେ ଭୁଲିଯାଇ କୁକୁର କହିଲା, ହଇ ହେ ନନା, ଇଏ ଗୋଟାଏ କଥା? ହେଉ, ମୁଁ ଗାଉଛି, ତୁମେ ଶୁଣ। ଏହା କହି କୁକୁର ଆଖି ବୁଜି ଉଚ୍ଚ ସ୍ୱରରେ ଭୋ ଭୋ କରି ରଡ଼ି ପକାଇବାକୁ ଲାଗିଲା। ବିଲୁଆ ଏ ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହେଇଗଲା। ଭାଲୁ ସେତେବେଳେ ପଣସଟା ତୋଳି ତଳକୁ ଓହ୍ଲାଉଥାଏ। ବିଲୁଆ କହିଲା, ଅଜା, ପଣସ ଖିଆ ସେତିକି ଥାଉ, ପଣସକୁ ତଳେ ଥୋଇଦେଇ ଶୀଘ୍ର ଚାଲ ଲୁଚିଯିବା। ମୁଁ ଦେଖି ଆସିଲି ଦୁଇଟା ଶିକାରୀ କାନ୍ଧରେ ଧନୁତୀର ପକାଇ ସଙ୍ଗରେ କୁକୁର ଧରି ଏଇ ଆଡ଼କୁ ଆସୁଛନ୍ତି। ଭାଲୁ ମଧ୍ୟ କୁକୁର ଭୁକିବା ଶବ୍ଦ ଶୁଣିଥିଲା। ସେ ବିଲୁଆ କଥାକୁ ସତ ମଣି ପଣସଟାକୁ ଗଛ ମୂଳେ ଛାଡ଼ିଦେଇ ବିଲୁଆ ସହିତ ଧାଇଁ ଧାଇଁ ଦୂରରେ ଥିବା ଏକ ବୁଦା ଆଢ଼ୁଆଳରେ ଯାଇ ଲୁଚିଗଲା। ସେତେବେଳକୁ ଭାଲୁକୁ କମ୍ପଜର ଆସିଗଲା। ସେ କଥା ସେ ବିଲୁଆକୁ କହିଲା। ବିଲୁଆ କହିଲା, ଅଜା, ତୁମେ କିଛି ଚିନ୍ତା ନ କରି ଏଇଠାରେ ଶୋଇଯାଅ। ଶିକାରୀ ଚାଲିଗଲେ ମୁଁ କ'ଣ ତୁମକୁ ଉଠେଇ ଦେବିନି? ତୁମେ ଯାଇ ପଣସ ଖାଇବ। ବିଲୁଆ କଥାରେ ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନ ଇଚ୍ଛା ପଣସ ଖାଇଲା। ଖୋସାତକ ସବୁ ଖାଇସାରି ଚୋପା ଗୁଡ଼ିକ ଏପରି ବାଗେଇ ରଖିଦେଲା ଯେ ଯେପରି ପଣସଟି ଗୋଟା ଥୁଆ ହୋଇଛି ବୋଲି ଜଣାପଡ଼ିବ। ଏହାପରେ ଭାଲୁକୁ ଉଠାଇ ସେ କହିଲା, ଅଜା, ଅଜା, ଏଥର ଉଠ, ଶିକାରୀ ଚାଲିଗଲେଣି, ପଣସ ଖାଇବାକୁ ଯିବନି କି? ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତାର ଜ୍ୱର କମିଯାଇଥାଏ। ସେ ଗଛ ମୂଳକୁ ଯାଇ ଆନନ୍ଦରେ ପଣସକୁ କାମୁଡ଼ି ପକାଇଲା। ଫଳରେ ଚୋପାଗୁଡ଼ାକ ଖୋଲିଗଲା। ଭାଲୁ କହିଲା, ଆରେ ବିଲୁଆ, ପଣସ କାହିଁ? କ'ଣ ଖାଲି ଚୋପା? ବିଲୁଆ କହିଲା, ଆହେ ଅଜା, ଜ୍ୱର ବାଉଳାରେ ତୁମକୁ କିଛି ଜଣାପଡ଼ୁନି। ଚୋପା ଭିତର ପଟେ ପରା ପଣସ ଅଛି। ତୁମେ ମୁହଁ ପୂରାଇ ଚାଟି ଖାଉଥାଅ, ମୁଁ ଟିକେ ପାଣି ପିଇ କରି ଆସେ। ଏହା କହି ବିଲୁଆ ସେଠାରୁ ଖସିଗଲା। ଭାଲୁ ସେ ଚୋପା ଭିତରେ ମୁହଁ ପୂରାଇ ଚାଟିବାରୁ ଅଠାଗୁଡ଼ାକ ସାଲୁବାଲୁ ହେଇ ତା ମୁହଁଯାକ ଲାଗିଗଲା। ସେ ତା ଗୋଡ଼ରେ ସେଗୁଡ଼ାକୁ ଛଡ଼େଇବା ପାଇଁ ଅନେକ ଚେଷ୍ଟା କଲା। ଫଳରେ ତା ଗୋଡ଼ଯାକ ମଧ୍ୟ ଅଠା ହୋଇଗଲା। ସେତେବେଳେ ଯାଇ ସେ ବିଲୁଆର କାରସାଦି ଠିକ୍ ବୁଝିପାରିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ସେ ଜଙ୍ଗଲ ମଧ୍ୟରେ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ଶ୍ରୋତା ବନ୍ଧୁ, ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ସବୁ ଗଳ୍ପ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।